ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ସକାଳୁ ସକାଳୁ କେତେ ବର୍ଷା ହେଉଛି। ଇଏ ହେଉଛି ଉତ୍କଳ ଦିବସ, ଅର୍ଥାତ୍ ଏପ୍ରିଲ 1 ତାରିଖ ସକାଳର ଦୃଶ୍ୟ। ବଡ଼ମ୍ବାରେ ଏତିକି ବର୍ଷା ହେଉଛି। ଆମେ ଜାଣିଛେ ଏଇଟା ହେଉଛି ଚୈତ୍ର ମାସ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ ଆମେ କହୁଛେ, ପଢ଼ିଛେ ପିଲାଦିନେ। କିନ୍ତୁ ପରିବେଶ ପରିସ୍ଥିତି ଏମିତି ହେଲାଣି, ଅନିୟମିତ ବର୍ଷା ସ୍ଥିତି ହେଉଛି। ହଁ, ଚୈତ୍ର ମାସରେ କେତେବେଳେ ବର୍ଷା ହୁଏ, କାଳବୈଶାଖୀ ବର୍ଷା ହଠାତ୍ ଆସିବ, ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା ହେଇଯିବ, ସରିଲା। କିନ୍ତୁ ଇଏ ଗଲା କାଲି ବର୍ଷା ହେଉଥିଲା, ଦିନବେଳେ ବି ଆଜି ବି ଏମିତି ବର୍ଷା ହେଇଛି। ପୁରା ବର୍ଷା ଦିନ ବି ଯେମିତି ଧାରା ଶ୍ରାବଣ ବର୍ଷା ହୁଏ, ସେମିତି ବର୍ଷା। ତେଣୁ ତଥାପି ଯେହେତୁ ପ୍ରୋଗ୍ରାମ୍ ଅଛି, ଆସୁର ଆମେ ବାହାରିଲୁ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବ୍ଲକ କାର୍ଯ୍ୟାଳୟରେ। ଏଇଠି ଆୟୋଜନ କରାଯାଇଛି 88ତମ ଉତ୍କଳ ଦିବସ ସମାରୋହ। ଅନେକ ସ୍କୁଲରୁ ପିଲାମାନେ ଆସିଛନ୍ତି ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ। ସେ ଅବସରରେ ଆସୁ ତାଙ୍କ ସ୍କୁଲରୁ ଆସିଛି, ମୁଁ କିନ୍ତୁ ତା ସାଙ୍ଗରେ ଟିକେ ଆସିଛି। ଦେଖନ୍ତୁ, ତଳ ତ ପ୍ରାୟ ଚଟାଣଟା ପାଣି ଅଛି ହେଇଯାଇଛି ପୁରା ବର୍ଷାରେ। ଟିକେ ଛାଡ଼ିଛି ବୋଲି ଆମେ ଆସିଛୁ। ଏଇଠି ଦେଖନ୍ତୁ, ଆମର ମହାପୁରୁଷମାନଙ୍କର କେମିତି ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି, ବଡ଼ ସୁନ୍ଦର ଭାବରେ ସଜା ହେଇଛି। ବିଡ଼ିଓଙ୍କ ଏବଂ ତାଙ୍କର ଯେଉଁ ଅଛନ୍ତି କର୍ମଚାରୀ, ସେମାନଙ୍କ ତରଫରୁ ବଡ଼ ପରିଷ୍କାର ପରିଚ୍ଛନ୍ନ ରଖାହେଇଛି। ଆସନ୍ତୁ ଦେଖିବା ଆସୁର ସ୍କୁଲର ବ୍ଲସମ୍ କନଭେଣ୍ଟ ସ୍କୁଲ ପିଲାମାନେ କେମିତି ପରଫର୍ମାନ୍ସ କରୁଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୁଲଳିତ କଣ୍ଠରୁ ମଧୁର ମଧୁର ସଙ୍ଗୀତକୁ ଶୁଣିଛନ୍ତି। ଆଜି ଆମର ଅନୁରୋଧ କ୍ରମେ ସେ ଭୁବନେଶ୍ୱର ଆସି ଆମ ପାଖରେ ପହଞ୍ଚି ସାରିଛନ୍ତି। ଆମ ବଡ଼ମ୍ବାର ଝିଅ, ମୁଳିଆମାନଙ୍କ ଘର। ଆମେ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବା। ଖୁବ୍ ଜୋର କରତାଳି ଦେଉ ସ୍ୱାଗତ କରନ୍ତୁ ସ୍ଥିତି ଶୁଭାକାଙ୍କ୍ଷୀ, ସାର୍ଥକ ଟିଭିର ମୁଁ ବି ନମିତା ଅଗ୍ରୱାଲା ଭିତରେ ଫାଇନାଲିଷ୍ଟ। ତା ସହିତ ଏବେ ଭଜନ ଅନ୍ତାକ୍ଷରୀ ସେ ମଧ୍ୟ ଗୀତ ଗାଇ ଶୁଣାଉଛନ୍ତି ଏବଂ ସାର୍ଥକ ଟିଭିରେ ମନ୍ମଥ ମିଶ୍ର।
ପୂଜାରିଣୀ ତୁମେ ଦାନୀ ନିବାରଣୀ, ତୁମେ ଧ୍ୟାନ ତପସ୍ୱିନୀ।
ମୌସୁମୀ ପଟ୍ଟନାୟକ, ବନ୍ଦେ ଉତ୍କଳ ଜନନୀ ଉପରେ।
ପ୍ରତିକୂଳ ପାଗ ସତ୍ତ୍ୱେ ଦେଖନ୍ତୁ କେତେ ଲୋକ ଆସିକି ଆଜି ଏଠି ଉପସ୍ଥିତ ଅଛନ୍ତି। ପିଲାମାନେ ଯେହେତୁ ତାଙ୍କର ସାଂସ୍କୃତିକ କାର୍ଯ୍ୟ ପରିବେଷଣ କରୁଛନ୍ତି, ତାଙ୍କର ଅଭିଭାବକମାନେ ଆସିଛନ୍ତି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସାଙ୍ଗରେ ଆସିଛନ୍ତି। ଆଉ ଯେଉଁ ଅନୁସାରେ ନାଁ ରେଜିଷ୍ଟ୍ରେସନ୍ ହେଇଛି, ତାପରେ ତାପରେ ସେମାନେ କରୁଛନ୍ତି। ବର୍ତ୍ତମାନ ୟା ପରେ ଆସୁ ତାଙ୍କର କନଭେଣ୍ଟ ସ୍କୁଲର ପିଲାମାନେ ତାଙ୍କର କଳା ନୈପୁଣ୍ୟତା ପ୍ରଦର୍ଶନ କରିବେ। ଆସନ୍ତୁ ଏନ୍ଜୟ କରିବା।
କୁଆଡ଼େ ଗଲୁ ମ? ଆସେ ଖାଇବୁ, ଭୋକ ଲାଗିଲାଣି ପରା, ଜଲ୍ଦି ଆସେ। ହଁ, ଯାଉଛି। ତ ଏ ହୁନି, ଏତେ ଡେରି କଣ କିଲୋ? ତତେ କଣ ରାସ୍ତାରେ ପାଳ ଭୂତ ଖାଇଗଲା? ଜଲ୍ଦି ଆସିପାରିଲୁନୁ? ଭୋକ ଲାଗିଲାଣି ବା। କଣ ଆଣିଛୁ ଦେଖିଆ? ପୋଡ଼ା ବାଇଗଣ? ସବୁବେଳେ ପୋଡ଼ା ବାଇଗଣ। ହଁ, ଆଣିଛୁ ତ ଖାଇଦବା ଆଉ। ଏ ହୁନି, କଣ?
ମାଟି ମାଟି ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ଏଇ ଘରେ ଅଛି ଆମ ପିଲାଦିନ, ରଜ ଦୋଳି ବହୁ ଝରି। ସୁନା ପରି ଖରା, ରୂପା ପରି ଜହ୍ନ ଖେଳେ ଆମ ହାତ ଧରି। ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି। ଓ ଭଉଣୀର ମିଠା ଅଳି ପୁଣି ଯେତେ ମିଛ କଳି, ବୋଉର ପଣତ କାନି, ବାପାଙ୍କର ଆଶା ପାଣି, ମନ ଅଗଣାରେ ଖେଳୁଛି ଆଶା। ଏଇ ଘର ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ଏଇ ଗାଁ ବାଟ ଗୋଡ଼ି ବାଡ଼ି ମାଟି ଆମ ହାତ ଛୁଆଁ ମାଗେ। ଗଛ କି ପତର, ପାଣି କି ପବନ ଜିତିଲା ପରି ଲାଗେ। ମାଟି ଏଠି କଥା କହେ, ପଥର ବି ଗୀତ ଗାଏ। ଓ ମାଟି ଏଠି କଥା କହେ, ପଥର ବି ଗୀତ ଗାଏ।
ଏବେ ଆମର ଗୋଟେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ କରାଯିବ। ଏଇ କମ୍ପିଟିସନରେ ଭାଗ ନେଇଛନ୍ତି ଜାଭିୟର ସ୍କୁଲର ପିଲାମାନେ। ଏ ଯେଉଁ ଡୁଏଟ୍ ଦେଖୁଥିଲେ ଆପଣମାନେ, ଏ ଡୁଏଟ୍ରେ ମୁଗ୍ଧ ହୋଇ ଆମ ଜୋର ଗ୍ରାମ ପଞ୍ଚାୟତର ସରପଞ୍ଚ 200 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କଳାର ମାଟି, ଏ ମାଟି ବୈକୁଣ୍ଠ ମାଟି, ସୁନନ୍ଦା ପଟ୍ଟନାୟକ ମାଟି, କାଳୀଚରଣ ମାଟି। ଏଠି କଳା ଅପ୍ରଚଳିତ। ଆସନ୍ତୁ ଦେଖିବା ସେଇ କୁନି କୁନି ପିଲାଙ୍କର ଅଭିନୟ।
Respected judge, my guardian, and my dear teachers. Myself, Sri Sangeeta Balwantrai from class 8 of St. Xavier High School from Masai Badamba. Here I present the character of Srimati Ramadevi Chaudhary. Now I am going to express some of her greatest qualities. ମୁଁ ହେଉଛି ରମାଦେବୀ ଚୌଧୁରୀ, ଯିଏ ହେଉଛନ୍ତି ଏକ ମହାନ ନାରୀ, ସ୍ୱାଧୀନତା ସଂଗ୍ରାମୀ ଓ ସୋସିଆଲ ୱାର୍କର। ସେ 1899 ମସିହା ଡିସେମ୍ବର 3 ତାରିଖରେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ।
आज पावन उत्कल दिवस की सभा में पधारे हुए सभी सम्मानित अतिथिगण, मेरे समुख भाग में बैठे हुए सभी वरिष्ठ व्यक्ति विशेष, प्रत्येक
I extend
ଓଡ଼ିଶା ଗାନ୍ଧିଜୀଙ୍କ ଡାକରାରେ ଦେଶ ସଂଗ୍ରାମ ପାଇଁ ଲକ୍ଷ ଲକ୍ଷ ଲୋକ ଝାସ ଦଉଥିବେ, ସେତେବେଳେ ମୋ ମନରେ ଗୋଟେ ଶିହରଣ ଉତ୍ପନ୍ନ ହେଲା। ପୁଣି
ଆଜି ଏ ପବିତ୍ର ଉତ୍କଳ ଦିବସରେ ମୋ ସଭି ଗୁରୁଜନମାନଙ୍କୁ ପ୍ରଣାମ। ପିଲାମାନେ, ମତେ ତମେ ଚିହ୍ନି ପାରୁଛ? ଜାଣିପାରୁଛ? ମୁଁ ଉତ୍କଳ ଗୌରବ ମଧୁସୂଦନ ଦାସ। ମୁଁ ଉତ୍କଳ ଗୌରବ ମଧୁସୂଦନ ଦାସ। 1848 ମସିହା ଏପ୍ରିଲ 28 ତାରିଖରେ କଟକର ସତ୍ୟାମପୁରରେ ମୋର ଜନ୍ମ। ଉତ୍କଳ ଟ୍ୟାନେରୀ ଜୋତା କାରଖାନାର ମୁଁ ଜନ୍ମଦାତା। ହଁ, ମୁଁ ପରା ସେଇ କୁଳପୁତ୍ର, ଯିଏ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଢ଼ିଥିଲା। ଆଉ ମୁଁ ଆପଣମାନଙ୍କର ସେହି ପ୍ରିୟ ମଧୁସୂଦନ ଦାସ, ଯିଏ ଆପଣମାନଙ୍କୁ ସମ୍ମାନ ସହ ରହିବା ଶିଖେଇଥିଲା। ହଁ ପିଲାମାନେ, ତମେ କିନ୍ତୁ ଗୋଟେ କଥା ମନେ ରଖିଥାଅ, ମୁଁ ପାଠ ପଢିବି, ମୁଁ ପାଠ ପଢିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତମେ ଏଇ କଥା ପୁରା ଭଲ ଭାବରେ ମନେ ରଖିଥାଅ। ପିଲାମାନେ, ମୁଁ ପାଠ ପଢି ବିଦେଶ ଯାଇ ଓଡ଼ିଶାର ଟେକ୍ ରଖିଥିଲି। ତୁମେମାନେ ବି ସେଭଳି କରିବାକୁ ଚେଷ୍ଟା କର ଆଉ ନିଜ ମାଟିର ନାମ ସର୍ବଦା ଉଚ୍ଚ ରଖ। ଧନ୍ୟବାଦ।
ପ୍ରଣାମ। ମୁଁ ଆରାଧ୍ୟା ଜେନା, ସେଣ୍ଟ ଜାଭିୟର ହାଇସ୍କୁଲ, କୁମାରସାହି, ବଡ଼ମ୍ବାର ନବମ ଶ୍ରେଣୀର ଛାତ୍ରୀ। ଆପଣମାନେ ଜାଣିଛନ୍ତି ମୁଁ ଆଜି ଏଇଠି କାହିଁକି ଅଛି? ହଁ, ଆଜି ଉତ୍କଳ ଦିବସ। ପ୍ରଥମେ ସମସ୍ତଙ୍କୁ ଉତ୍କଳ ଦିବସର ଶୁଭକାମନା ଓ ଢେର ସାରା ଶୁଭେଚ୍ଛା। 1 ଏପ୍ରିଲ 1936ରେ ଓଡ଼ିଆ, ବଙ୍ଗଳା ଓ ବିହାର ଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ରାଜ୍ୟ ଗଠିତ ହୋଇଥିଲା। ସେଥିପାଇଁ ଆମେ ସବୁ ବର୍ଷ 1 ଏପ୍ରିଲରେ ଉତ୍କଳ ଦିବସ ପାଳନ କରୁଛୁ। ଆଜିର ଇତିହାସ ଓ ପୁରୁଣା କଥାକୁ ମନେ ପକାଇ ଆଜିର ଏ ଅବସରରେ ଏହି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ମୁଁ ରାଣୀ ସୁଖଦେଇଙ୍କ ଅଭିନୟ କରୁଛି। ଏ ବଡ଼ ମାଟିର ଝିଅ ଓ ବାଙ୍କିର ରାଣୀ ସୁଖଦେଇ। ମୋର ଜନ୍ମ 1686 ବଡ଼ମ୍ବା ରାଜମହଲରେ ହୋଇଥିଲା। ମୁଁ ସ୍ୱୟଂ ମହାରାଜ ବଳଭଦ୍ର ବୀରବର ଓ ମହାରାଣୀ ଜୟନ୍ତ ଦେବୀଙ୍କ ସନ୍ତାନ। ମୋର ବିବାହ ବାଙ୍କିର ମହାରାଜା ଧନଞ୍ଜୟଙ୍କ ସହ ହୋଇଥିଲା। ଆମେ ଆମର ବିବାହ ଜୀବନକୁ ଆରମ୍ଭ କରିବା ପାଇଁ ପୁରୀ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ପୁରୀ ଯାଇଥିଲୁ। ସେଠାରେ ଆମକୁ ଖୋର୍ଦ୍ଧାର ରାଜା ତାଙ୍କ ମହଲକୁ ନିମନ୍ତ୍ରଣ କରିଥିଲେ। ସିଏ ମୋ ସୁନ୍ଦରତା ଦେଖି ମୋହିତ ହୋଇଥିଲେ। ସେଥିପାଇଁ ସିଏ ମୋତେ ଓ ମୋ ରାଜ୍ୟକୁ ନେବା ପାଇଁ ଆକ୍ରମଣ କରିଥିଲେ। ସେ ଯୁଦ୍ଧ ଆରମ୍ଭ କରିଥିଲେ ଓ ସେ ଯୁଦ୍ଧରେ ମୋ ସ୍ୱାମୀକୁ ହରାଇଥିଲେ।
ସୁଗୁରୁଜନଙ୍କୁ ପ୍ରଣାମ। ପଣ୍ଡିତ ନୀଳକଣ୍ଠ ଦାସ ପୁରୀ ଜିଲ୍ଲା ରାମଚନ୍ଦ୍ରପୁର ମୋ ଗାଁ। ଏହି ଗାଁ ମାଟି ପାଣି ପବନରେ ବଢ଼ି ଏଠୁ ଶିକ୍ଷା ଲାଭ କରି କଲିକତା।